ପଳାତକ ଶିଳ୍ପପତିଙ୍କୁ ଆମନ୍ତ୍ରଣ, ତାଙ୍କ ପାଇଁ ପ୍ରସ୍ତୁତ ହେଉଛି ରେଡ୍ କାର୍ପେଟ। ପଳାତକ ମାଲିକଙ୍କୁ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କ ଆଗ୍ରହ। ସିଙ୍ଗାପୁରରେ ପଳାତକ ରବିନ ଝୁନଝୁନୱାଲାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ହେଉଛି ସୁନ୍ଦରଗଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଓରିଏଣ୍ଟ କାରଖାନାର ସ୍ଥିତି। ଏବେ ଦେଖନ୍ତୁ ଏ ଫଟୋକୁ। ଗତ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ ସମୟରେ ଓରିଏଣ୍ଟ ସିଙ୍ଗାପୁରର ଅଧ୍ୟକ୍ଷ ରବିନ ଝୁନଝୁନୱାଲାଙ୍କୁ ଭେଟିଛନ୍ତି। ଅଭିଯୋଗ ହେଉଛି, ଏ ହେଉଛନ୍ତି ସେଇ ରବିନ ଝୁନଝୁନୱାଲା, ଯିଏ ଓଡ଼ିଶାରୁ ରାତାରାତି ଶ୍ରମିକଙ୍କ ପାଉଣା ନ ଦେଇ ଫେରାର ହୋଇଯାଇଥିଲେ। ବାରମ୍ବାର ଶ୍ରମିକ ଆନ୍ଦୋଳନ ପରେ ସେତେବେଳେ ରାଜ୍ୟ ସରକାର ଝୁନଝୁନୱାଲାଙ୍କୁ ପଳାତକ ଘୋଷଣା କରିଥିଲେ। ତାଙ୍କ ବିରୋଧରେ ଲାଠିକଟା ଥାନାଠୁ ଆରମ୍ଭ କରି ଶ୍ରମ କୋର୍ଟ ଏବଂ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ଏବେ ଝୁନଝୁନୱାଲା ସିଙ୍ଗାପୁରରେ ଆରମ୍ଭ କରିଛନ୍ତି ଜୈବ ସାର ବ୍ୟବସାୟ। ସିଙ୍ଗାପୁରରେ ଥିବା ଓରିଏଣ୍ଟ ସିଙ୍ଗାପୁର ପିଟିଇ ଲିମିଟେଡ୍ ନାଁରେ ଚାଲିଥିବା ଏ କମ୍ପାନୀକୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ପଳାତକ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ଏଭଳି ପ୍ରୀତିକୁ ସମାଲୋଚନା କରିଛନ୍ତି ସୁନ୍ଦରଗଡ଼ର ବିଭିନ୍ନ ଶ୍ରମିକ ସଂଗଠନ।
ମୁଖ୍ୟମନ୍ତ୍ରୀ ପ୍ରଥମତଃ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦେଖିବା ଦରକାର। ଦ୍ୱିତୀୟ କଥା, ଝୁନଝୁନୱାଲା ଜଣେ ପଳାତକ ମାଲିକ, ଯେ କାରଖାନା ବନ୍ଦ କରିକି ପଳେଇଛନ୍ତି। ଆଇନ ଅନୁଯାୟୀ ଯଦି ଗୋଟେ ମ୍ୟାନେଜମେଣ୍ଟ ଫ୍ୟାକ୍ଟ୍ରି କ୍ଲୋଜର କରେ, ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ଆଇନ ଅନୁଯାୟୀ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଅନୁଯାୟୀ ଯାହା ପ୍ରାପ୍ୟ ତାହା ସେ ଦେଇନାହାନ୍ତି। ଏବଂ ତାପରେ ମଧ୍ୟ ପ୍ରୋଭିଡେଣ୍ଟ ପଇସା ପାଇଁ କେସ୍ ହେଇଛି, ସେଥିରେ ସେ ଗିରଫ ହେଇଛନ୍ତି ଏବଂ ଅନ୍ୟାନ୍ୟ ବହୁ କେସ୍ ତାଙ୍କ ନାଁରେ ଇଲିଗାଲ କ୍ଲୋଜର ବିରୁଦ୍ଧରେ ମଧ୍ୟ କେସ୍ ଚାଲିଛି ତାଙ୍କ ବିରୁଦ୍ଧରେ। ଦାବି ରହିବ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ପଳାତକ ମାଲିକକୁ ଭାରତକୁ ଆଣନ୍ତୁ ଏବଂ ଏ କାରଖାନା ଖୋଲିବା ପାଇଁ ବା ବ୍ୟବସ୍ଥା କରନ୍ତୁ ଏବଂ ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟ ମଧ୍ୟ ଶ୍ରମିକମାନଙ୍କୁ ଦିଅନ୍ତୁ।
ପଳାତକ ବୋଲି ତାଙ୍କୁ ଘୋଷଣା କରାଯାଇଛି, କିନ୍ତୁ ଆଉ ଗୋଟେ ମଧ୍ୟ ଭୁବନେଶ୍ୱରକୁ ଆସୁଥିବା ବେଳେ ଗୋଟେ ଝିଅକୁ ସେ ଖରାପ ବ୍ୟବହାର କରିଥିବାରୁ ସେ ମଧ୍ୟ କେସ୍ କରିଥିଲା ଏବଂ ସେ କେସ୍ଟା ପେଣ୍ଡିଂ ଅଛି। ସେଥିରେ ମଧ୍ୟ ତାକୁ ପଳାତକ ଘୋଷଣା କରୁଛନ୍ତି। ଭାରତ ଭିତରେ ତାକୁ ଆସିବା ପାଇଁ ସୁଯୋଗ ଦିଆଯାଉନି, କିନ୍ତୁ ଆସିଲେ ଆରେଷ୍ଟ ହେବ। ସିଙ୍ଗାପୁର ଯାଇକରି ପଳାତକ ଲୋକ ପାଖରେ ସେଇ ରବିନ ଝୁନଝୁନୱାଲାକୁ ଦେଖା କରିଛନ୍ତି ଏବଂ ତା ସହିତ କିଛି ସମ୍ପର୍କ ମଧ୍ୟ ସ୍ଥାପନ କରୁଛନ୍ତି। ଏହା ଅତି ଦୁର୍ଭାଗ୍ୟର ବିଷୟ। ଓଡ଼ିଶାରେ ରାଜନୀତିରେ ଏବଂ ଓଡ଼ିଶା ଶ୍ରମିକମାନଙ୍କ ବିରୁଦ୍ଧରେ ଏହା ଏକ କୁଠାରଘାତ।
ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ ଦଳ ଓ ବରିଷ୍ଠ ରାଜନେତା। ଯେଉଁ କମ୍ପାନୀ 700ରୁ ଅଧିକ ସ୍ଥାୟୀ ଓ ପ୍ରାୟ 500ରୁ ଅଧିକ ଠିକା ଶ୍ରମିକଙ୍କୁ ସେମାନଙ୍କ ପାଉଣା ନ ଦେଇ ଠକିଥିଲା, ସେହି କମ୍ପାନୀ ବିରୋଧରେ ସେତେବେଳର ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏବେ ସମ୍ପୃକ୍ତ କମ୍ପାନୀକୁ ପୁଣି ଥରେ ରାଜ୍ୟ ସରକାର ରେଡ୍ କାର୍ପେଟ ପକାଇବାକୁ ଯେଉଁଭଳି ପ୍ରସ୍ତୁତି ଚଳାଇଛନ୍ତି, ତାହା ଶ୍ରମିକଙ୍କ ପ୍ରତି ବିଜେପିର ଉପହାସ ବୋଲି କହିଛନ୍ତି ବରିଷ୍ଠ ରାଜନେତା। ରାଜ୍ୟର ବିକାଶ ପାଇଁ ବିଶ୍ୱସ୍ତରରେ ଅନେକ ବଡ଼ ବଡ଼ ପୁଞ୍ଜିନିବେଶକାରୀ ଆଗ୍ରହୀ। ପୂର୍ବ ସରକାରରେ ଆସିଥିବା ବହୁରାଷ୍ଟ୍ରୀୟ କମ୍ପାନୀ ଏବେ ଓଡ଼ିଶା ଛାଡ଼ିବାକୁ ବସିଲେଣି। ସେପଟେ ଯେଉଁମାନେ ରାଜ୍ୟକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଏବର ଡବଲ ଇଞ୍ଜିନ୍ ସରକାର ପ୍ରଶ୍ରୟ ଦେବା ନେଇ ପ୍ରଶ୍ନ ଉଠିଛି।
ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ, ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର। ଏ କଥା ଗଣମାଧ୍ୟମରେ ବି ଅଛି, ପବ୍ଲିକ ଡୋମେନରେ ବି ଅଛି। ତେଣୁ ଏ ସବୁ କଥାର ସ୍ପଷ୍ଟୀକରଣ ବିଜେପି ଦଉ।
ସେ ଲୁଚିକି ଲୁଚିକି ଯାଇକି ସିଙ୍ଗାପୁରରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ଦେଖା କରୁଛନ୍ତି। ଏଗୁଡ଼ାକ ଅଲାଜୁକ କଥା, ଉପହାସ୍ୟ କଥା, ନିନ୍ଦନୀୟ କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ କାହିଁକି ତଳକୁ ଯାଉଛନ୍ତି ମୁଁ କିଛି ଜାଣିପାରୁନି। ତମେ ରୁହ, ଆଗ ଓଡ଼ିଶା କଥା ବୁଝ କି ଇଣ୍ଡଷ୍ଟ୍ରି ତମେ ଆଣିବ। ଏଭଳିଆ ଶସ୍ତା ମୁଖ୍ୟମନ୍ତ୍ରୀ ଶସ୍ତାଗିରି କରିବା ଏଗୁଡ଼ା ଘୋର ନିନ୍ଦନୀୟ।
ବଡ଼ ଦୁଃଖର କଥା, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରବଞ୍ଚନାର ମୁହୂର୍ତ୍ତ ଇଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ରାଜ୍ୟର ମୁଖ୍ୟ, ଯିଏକି ଏଇଭଳି ଶିଳ୍ପ ସଂସ୍ଥା, ଏଇଭଳି ବ୍ୟକ୍ତିବିଶେଷଙ୍କ ଠାରୁ ଦୂରେଇ ରହିବା କଥା। ଓଡ଼ିଶାର କ'ଣ ଭବିଷ୍ୟତ ଦେଖୁଛନ୍ତି? ଓଡ଼ିଶାବାସୀ କେମିତି ବିଶ୍ୱାସ କରିବେ ଯେ ଏଇଭଳି କଳା କାରନାମା ଥିବା ଶିଳ୍ପ ଗୋଷ୍ଠୀଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିଳ୍ପକୁ ଆଗେଇବେ ଏବଂ ଭବିଷ୍ୟତ ଉଜ୍ଜଳ କରିବେ?
ପଳାତକଙ୍କୁ ପ୍ରଶ୍ରୟ ଦିଆଯିବା ଘଟଣାରେ ବିଜେପିର କୌଣସି ନେତା ମୁହଁ ଖୋଲୁନାହାନ୍ତି। କିନ୍ତୁ ବିଶ୍ୱାସନୀୟତା ହରାଇଥିବା କମ୍ପାନୀକୁ ପୁଣି ଥରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରାଯିବା କେତେ ଦୂର ଗ୍ରହଣୀୟ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। Bureau report, Nandighosh TV.